ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ନମସ୍କାର। ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜିନ୍ 2। ଦର୍ଶକ ବନ୍ଧୁ, ଅଧ୍ୟାୟ ପରେ ଅଧ୍ୟାୟ ଆମର ଗଡ଼ି ଆସିଲାଣି, ଆଉ ଆଜି ଆପଣମାନଙ୍କ ପାଇଁ ଶେଷ ଅଧ୍ୟାୟ ଏ ସିଜିନ୍ର। ଏହି ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଗ୍ରହ, ଜୁମ୍ ଆପ୍ ମାଧ୍ୟମରେ ଏ ପ୍ରଶ୍ନ ଉତ୍ତରର ଖେଳରେ ଆପଣମାନେ ଯେଉଁ ସଂଖ୍ୟାରେ ଯେମିତି ଆଗ୍ରହର ସହିତ ଯୋଡ଼ି ହେଲେ, ଆମେମାନେ ଉତ୍ସାହିତ। କିଛି କିଛି ଦର୍ଶକ ବନ୍ଧୁ କହିଲେ ଯେ କାର୍ଯ୍ୟକ୍ରମ ଭଲ ଲାଗୁଛି ଆଉ ପ୍ରତିବର୍ଷ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିଛୁ। ପୁଣି ପ୍ରତିଶ୍ରୁତି ଦେଉଛୁ, ଯଦି ସମ୍ଭବ ହୁଏ ଆମେ ଆସନ୍ତା ରଥ ଅବସରରେ ପୁଣି ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 3 ମଧ୍ୟ ଆମେ କରିବୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ଏ ସିଜନ୍ 2ର ଶେଷ ଅଧ୍ୟାୟ। ଏହି ଶେଷ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ମହାପ୍ରଭୁଙ୍କର ଘୋଷଯାତ୍ରା ଅବସରରେ। ଆପଣମାନଙ୍କର ଜୀବନ, ଜୀବିକା, ପରିବାର ସୁମଙ୍ଗଳ, ସୁକୌଶଳ କୌଶଳ ହେଇ ରହୁଥାଉ ଏବଂ ଆପଣମାନେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଜୀବନ ଯାପନ କରନ୍ତୁ, ଏତିକି କାମନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟର ପ୍ରଶ୍ନ ଥିଲା, ରଥଯାତ୍ରା ସାରି ବାହୁଡ଼ା ପହଣ୍ଡିରେ ଠାକୁର ଶ୍ରୀମନ୍ଦିର କୂର୍ମବେଢ଼ା ଭିତରକୁ ଯିବାବେଳେ କଳ୍ପବଟ ଆଡ଼କୁ ମୁହଁ କରି, କଳ୍ପବଟ ଆଡ଼କୁ ମୁହଁ କରି ବିରାଜମାନ ଶ୍ରୀଜୀଉଙ୍କୁ ଯେଉଁ ବନ୍ଦାପନା କରାଯାଏ, ବନ୍ଦାପନା କରିକି ନିଅନ୍ତି ନା ଗୃହପ୍ରବେଶ, ତାକୁ କ'ଣ କହନ୍ତି? ପ୍ରଶ୍ନ ଥିଲା, ମହାପ୍ରଭୁ ଯେତେବେଳେ ବାହୁଡ଼ାରୁ ଫେରନ୍ତି, କଳ୍ପବଟ ଆଡ଼କୁ ମୁହଁ କରିକିରି ମହାପ୍ରଭୁଙ୍କୁ ଗୋଟେ ବନ୍ଦାପନା କରାଯାଏ ରତ୍ନସିଂହାସନ ଯିବା ପୂର୍ବରୁ, ସେ ବନ୍ଦାପନାକୁ କ'ଣ କୁହାଯାଏ? ଏହା ହେଉଛି ପ୍ରଶ୍ନ। ସେ ବନ୍ଦାପନାର ଏକ ନିର୍ଦ୍ଦିଷ୍ଟ ନାମ ଅଛି। ସେ ବନ୍ଦାପନାର ନାମ କ'ଣ? ସେ ବନ୍ଦାପନାକୁ କ'ଣ କୁହାଯାଏ? ନୀତିକାନ୍ତିର କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିର କଥା। ଏଇ ବନ୍ଦାପନାକୁ କ'ଣ କୁହାଯାଏ ତାହା ଏକ ନିର୍ଦ୍ଦିଷ୍ଟ ଶବ୍ଦରେ ଆବଦ୍ଧ ହୋଇଅଛି, ନିର୍ଦ୍ଦିଷ୍ଟ ଶବ୍ଦରେ ନିବଦ୍ଧିତ। ସେଇ ନିର୍ଦ୍ଦିଷ୍ଟ ଶବ୍ଦଟି ଆମକୁ ଦରକାର ଅଛି। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ପର୍ଦ୍ଦା ମାଧ୍ୟମରେ। କୁସୁମ ସାମନ୍ତ, ସ୍ୱାଗତ କରୁଛି କୁସୁମ ମ୍ୟାଡ଼ାମ।
ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ଆପଣ?
ତାଳଚେରରୁ।
ତାଳଚେରରୁ କହୁଥିଲେ। ଆପଣ କ'ଣ କରନ୍ତି କୁସୁମ ମ୍ୟାଡ଼ାମ?
ଅଙ୍ଗନବାଡି ଦିଦି ଅଛି।
ଆଚ୍ଛା, ଅଙ୍ଗନବାଡ଼ିରେ। ବା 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 ବା, ବହୁତ ବଢ଼ିଆ। ପିଲାମାନଙ୍କ ସହିତ ସମୟ ବିତୁଥିବ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣଙ୍କ ସ୍ନେହ ଶ୍ରଦ୍ଧା ପିଲାମାନେ ପାଉଥିବେ। ଆଚ୍ଛା, ମୁଁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଦେଇପାରିବେ?
ମଙ୍ଗଳ ଆଳତି।
ନାଇଁ, ମଙ୍ଗଳ ଆଳତି ନୁହେଁ। ମଙ୍ଗଳ ଆଳତି ଗୋଟେ ଅଲଗା ଜିନିଷ। ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତି ସଂଗଠିତ ହୁଏ। କିନ୍ତୁ ଏଇଟା ବାହୁଡ଼ାରେ ମହାପ୍ରଭୁ ପହଣ୍ଡି ବିଜେ କରିକିରି ଯେତେବେଳେ ରତ୍ନ ସିଂହାସନକୁ ଯାଆନ୍ତି, କଳ୍ପବଟ ଆଡ଼କୁ ମୁହଁ କରିକିରି ତାଙ୍କୁ ଗୋଟେ ବନ୍ଦାପନା କରାଯାଏ। ସେଇ ବନ୍ଦାପନାକୁ କ'ଣ କୁହାଯାଏ? ସେଇ ବନ୍ଦାପନାର ନାମ କ'ଣ? ମଙ୍ଗଳ ଆଳତି ଆପଣ ଠିକ୍ କହିନାହାନ୍ତି, ଉତ୍ତର ଠିକ୍ ନୁହେଁ। ଯୋଡ଼ି ହେଲେ ଆପଣ, ବହୁତ ଭଲ ଲାଗିଲା। ଘରେ ସବୁ କିଏ ଅଛନ୍ତି? ଆଚ୍ଛା ଦର୍ଶକ ବନ୍ଧୁ, ଉତ୍ତର ଠିକ୍ ଦେଇପାରିନାହାନ୍ତି। କୁସୁମ ମ୍ୟାଡ଼ାମ ତାଳଚେରରୁ କହୁଥିଲେ, ମଙ୍ଗଳ ଆଳତି ମହାପ୍ରଭୁଙ୍କର ନୀତିଦିନିଆ, ତାଙ୍କର ନୀତିଦିନିଆ ସେ ଆଳତି ଘଟେ ମଙ୍ଗଳ ଆଳତି। କିନ୍ତୁ ପର୍ଟିକୁଲାରଲି ବାହୁଡ଼ା ଯାତ୍ରା ଅବସରରେ ପହଣ୍ଡି ହେଇ ଯେତେବେଳେ ମହାପ୍ରଭୁ ଫେରନ୍ତି, ସେତେବେଳେ କଳ୍ପବଟ ଆଡ଼କୁ ମୁହଁ କରିକିରି ଯେଉଁ ବନ୍ଦାପନା କରାଯାଏ, ସେ ବନ୍ଦାପନାର ଗୋଟେ ଏକ ନିର୍ଦ୍ଦିଷ୍ଟ ନାମ ଅଛି, ସ୍ୱତନ୍ତ୍ର ନାମ ଅଛି। ସେ ନାମ ଆମେ ପ୍ରଶ୍ନ ହେଉଛି, ସେ ନାମ କ'ଣ? ସେଇ ବନ୍ଦାପନାର ନାମଟି କ'ଣ? ତାକୁ କ'ଣ କେଉଁ ବନ୍ଦାପନା ବୋଲି କୁହାଯାଏ? ତ ଏଇଟା ହେଉଛି ପ୍ରଶ୍ନ। ଉତ୍ତର ଆଶା କରିବା ଆଉ ଜଣେ ଦର୍ଶକ ବନ୍ଧୁଙ୍କ ପାଖରୁ। ଯଦି ଦର୍ଶକ ବନ୍ଧୁ ନ ଦେଇପାରିବେ, ଉତ୍ତର ମୁଁ ଆପଣମାନଙ୍କୁ ଦେବି। ଟିକେ ପ୍ରଶ୍ନକର୍ତ୍ତା ଟିକେ ଏଠି ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ପ୍ରଣତି ପାଇକରାୟ ଆଜ୍ଞା, ନମସ୍କାର।
ନମସ୍କାର, ଆପଣଙ୍କ ନାଁ କୁହନ୍ତୁ।
ପ୍ରଣତି ପାଇକରାୟ।
ପ୍ରଣତି ମ୍ୟାଡ଼ାମ, ସ୍ୱାଗତ କରୁଛି। କୋଉଠୁ କହୁଥିଲେ ଆପଣ?
ଆଜ୍ଞା, ରସୁଲଗଡ଼, ଭୁବନେଶ୍ୱର।
ରସୁଲଗଡ଼, ଭୁବନେଶ୍ୱରରୁ କହୁଥିଲେ। କ'ଣ କରନ୍ତି ଆପଣ?
ଆଜ୍ଞା, ହାଉସ ୱାଇଫ।
ହାଉସ ୱାଇଫ ଅଛନ୍ତି। ଆଚ୍ଛା, ମୋର ପ୍ରଶ୍ନର ଉତ୍ତର ଜାଣିଛନ୍ତି?
ଆଜ୍ଞା, ବିଭୀଷଣ ବନ୍ଦାପନା।
ବିଭୀଷଣ ବନ୍ଦାପନା ନୁହେଁ, ତାର ଏକ ସ୍ୱତନ୍ତ୍ର ନାଁ, ନିର୍ଦ୍ଦିଷ୍ଟ ନାମ ଅଛି। ମହାପ୍ରଭୁଙ୍କର ବିଭିନ୍ନ ନୀତିର ନିର୍ଦ୍ଦିଷ୍ଟ ନାମକରଣ କରାଯାଇଛି। ବିଭୀଷଣ ବନ୍ଦାପନା ନୁହେଁ। ଆପଣ ଉତ୍ତର ଦେବାକୁ ଚେଷ୍ଟା କଲେ, ବହୁତ ବହୁତ ଧନ୍ୟବାଦ। ଘରେ ସବୁ ଆଉ କିଏ ଅଛନ୍ତି ଆପଣଙ୍କର?
ଆଜ୍ଞା, ସ୍ୱାମୀ, ପୁଅ, ଝିଅ।
ପୁଅ ଝିଅ ଅଛନ୍ତି। ଆଉ ଜୀବନଚର୍ଯ୍ୟା ଠିକ୍ ଠାକ୍ ଚାଲିଛି ଆପଣଙ୍କର?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଲେ। ଦର୍ଶକ ବନ୍ଧୁ, ବିଭୀଷଣ ବନ୍ଦାପନା ଆଉ ଗୋଟେ ନାଁ ମଧ୍ୟ ଆମେ ପାଇଲେ, କିନ୍ତୁ ତାହା ବିଭୀଷଣ ବନ୍ଦାପନା ନୁହେଁ। ଆସନ୍ତୁ, ଆଉ ଦର୍ଶକ ବନ୍ଧୁମାନଙ୍କୁ ଆକାଂକ୍ଷାରେ ନ ପକେଇ ଆଉ ମୁଁ ଏହାର ଉତ୍ତର, ସଠିକ୍ ଉତ୍ତର, କାରଣ ଟିକେ କଷ୍ଟ ଅଛି, ତାକୁ କୁହନ୍ତି ତ୍ରିକୂଟ ବନ୍ଦାପନା। ତ୍ରିକୂଟ ବନ୍ଦାପନା, ମହାପ୍ରଭୁ ବାହୁଡ଼ାରେ ଯେତେବେଳେ ଫେରନ୍ତି ପହଣ୍ଡି ହେଇକରି, ସେତେବେଳେ କଳ୍ପବଟ ଆଡ଼କୁ ମୁହଁ କରି ଯେଉଁ ବନ୍ଦାପନା କରାଯାଏ ତାକୁ କହନ୍ତି ତ୍ରିକୂଟ ବନ୍ଦାପନା। ମନେ ରଖିଥିବେ ମହାପ୍ରଭୁଙ୍କର ନୀତିକାନ୍ତିର। ଦର୍ଶକ ବନ୍ଧୁ, ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ ଆକ୍ରମଣ ସମୟରେ ଭକ୍ତ ବିଶର ମହାନ୍ତି, ଆପଣମାନେ ଜାଣିଥିବେ ଭକ୍ତ ବିଶର ମହାନ୍ତି ବହୁ ଲୋକପ୍ରିୟ ଭକ୍ତ ସିଏ। କଳା ପାହାଡ଼ ଆକ୍ରମଣ ସମୟରେ ଭକ୍ତ ବିଶର ମହାନ୍ତି ଶ୍ରୀଜୀଉଙ୍କ ବ୍ରହ୍ମ ଗଙ୍ଗା କୂଳରୁ ମୃଦଙ୍ଗରେ ସଂଗ୍ରହ କରି ଆଣି କେଉଁଠାରେ ରଖି ପୂଜା କରୁଥିଲେ? କଳା ପାହାଡ଼ ଯେତେବେଳେ ନେଇକରି ପକେଇଦେଲା, ବ୍ରହ୍ମ ମହାପ୍ରଭୁଙ୍କର ଦାରୁ ବିଗ୍ରହକୁ ନେଇ ପକେଇଦେଲା, ସେତେବେଳେ ବିଶର ମହାନ୍ତି ତାକୁ ଗୋଡ଼େଇ ଗୋଡ଼େଇ ଯାଉଥିଲା କଳା ପାହାଡ଼କୁ। ବିଶର ମହାନ୍ତି ଭକ୍ତ, ମହାପ୍ରଭୁଙ୍କର ଏ ଅବସ୍ଥା ତାକୁ ସହିପାରିଲାନି, ସିଏ ଗୋଡ଼େଇ ଗୋଡ଼େଇ ଯାଉଥିଲା। କଳା ପାହାଡ଼ ଗଙ୍ଗାରେ ପକେଇଦେଲା ମହାପ୍ରଭୁଙ୍କ ବିଗ୍ରହକୁ। ବିଶର ମହାନ୍ତି ଡେଇଁ ପଡ଼ିଲେ ଗଙ୍ଗା ନଦୀକୁ ଏବଂ ତା ଦେହରୁ ବ୍ରହ୍ମ ବାହାର କରିକି ଆଣିକିରି ପୁଣି କାଳେ କଳା ପାହାଡ଼ ଦେଖିଦେବ, ନିଜର ଗୋଟେ ମୃଦଙ୍ଗ ଭିତରେ ସେ ବ୍ରହ୍ମକୁ ଲୁଚେଇ ଦେଲେ। ପୁଣି ମୃଦଙ୍ଗକୁ ଘୋଡ଼େଇ ଘାଡ଼େଇକିରି ନେଇକି ପଳେଇ ଆସିଲେ ଓଡ଼ିଶା। କେଉଁଠି ରଖିକିରି ସେ ବ୍ରହ୍ମକୁ ପୂଜା କଲେ ବିଶର ମହାନ୍ତି? ବହୁତ ସହଜ ପ୍ରଶ୍ନ ଅବଶ୍ୟ ଅଛି, ଜାଣିଥିବା ଲୋକ ନିଶ୍ଚିତ ଉତ୍ତର ଦେଇପାରିବେ ଏହାର। ବିଶର ମହାନ୍ତି ବ୍ରହ୍ମକୁ ଆଣି, ଗଙ୍ଗା କୂଳରୁ ବ୍ରହ୍ମକୁ ଆଣି ଓଡ଼ିଶାରେ କେଉଁଠି ରଖି ପୂଜା କରୁଥିଲେ, ଜାଗାର ନାଁ କ'ଣ? ଏଇଟା ହେଉଛି ମୋର ପ୍ରଶ୍ନ। ମୁଁ ଭାବୁଛି ଏହାର ଉତ୍ତର ଆମେ ନିଶ୍ଚିତ ଭାବରେ କାହାଠୁ ନା କାହାଠୁ ଆମେ ପାଇପାରିବା ଏହାର ଉତ୍ତର। କଳା ପାହାଡ଼ ଆକ୍ରମଣ ଦେଖିନେବା ବର୍ତ୍ତମାନ ଯୋଡ଼ି ହେଇଛନ୍ତି କିଏ ବର୍ତ୍ତମାନ ମୋ ସହିତ। ସୁଧାକର ମିଶ୍ର। ସୁଧାକର।
ଭାଇନା ପ୍ରଣାମ।
ପ୍ରଣାମ ପ୍ରଣାମ। କ'ଣ ଆଶ୍ଚର୍ଯ୍ୟ କରିଦେଲ ମତେ ତମେ ଆଜି।
ମୁଁ ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ମୁଁ ଟିକେ ଆପଣଙ୍କ ସହିତ ଯୋଡି ହେବି।
ଯୋଡ଼ି ହେବା ପାଇଁ ଇଚ୍ଛା ଥିଲା। ଦର୍ଶକ ବନ୍ଧୁ, ଇଏ ସୁଧାକର ମିଶ୍ର, ଆପଣମାନଙ୍କର ଲୋକପ୍ରିୟ ଗାୟକ, ଆମ ସଙ୍ଗୀତ ପରିବାରର ସଦସ୍ୟ, ଭାଇଟିଏ ମୋର। ସୁଧାକର।
ଆଜ୍ଞା।
ଜୀବନଯାପନ ସବୁ ଠିକଠାକ ଚାଲିଛି?
ଚାଲିଛି ଭାଇନା, ଡ୍ରେସ ପିନ୍ଧି ବସିଛି, ପୁଣି ଆଜି ଯିବି ପ୍ରୋଗ୍ରାମରେ।
ହଁ, ଏବେ ତ ରଥଯାତ୍ରାର ଅବସର।
ରଥଯାତ୍ରା ଅବସର, କିନ୍ତୁ ମନ ହେଲା ମୁଁ ଭାଇନାଙ୍କ ସହିତ ଆଜି ଟିକେ ଯେମିତି ହେଲେ ନ୍ୟୁଜ 7ରେ ଯୋଡି ହେବି।
ହଁ, ଠିକ ଅଛି। ମତେ ଆଗ ପ୍ରଶ୍ନର ଉତ୍ତର ଦିଅ, କୋଉଠି ପୂଜା କରୁଥିଲେ ବିଶର?
ଆପଣ ଯୋଉ ପଚାରିଛନ୍ତି, ଆମେ ଜାଣିଛୁ, କାହିଁକିନା ସେ ଜାଗାକୁ ପ୍ରୋଗ୍ରାମ ନିଶ୍ଚୟ ଯାଉ।
ତମେ ବି ଯାଇଛ, ମୁଁ ବି।
ଆମର ରଥଯାତ୍ରା ପରଦିନ ସେଠି ରଥ ଟଣା ହୁଏ, ସେଟା ହଉଛି ଗଡ କୁଜଙ୍ଗ।
ଗଡ କୁଜଙ୍ଗ, କୁଜଙ୍ଗ ଗଡ ବା ଗଡ କୁଜଙ୍ଗ। ଅନେକ ଥର ଆମେ ଯାଇଛେ ପ୍ରୋଗ୍ରାମ କରିବାକୁ, ସାଙ୍ଗ ହେଇକିରି ମଧ୍ୟ ପ୍ରୋଗ୍ରାମ କରିଛେ ଥରେ ଦିଥର ବୋଧେ, କାରଣ ପ୍ରତିବର୍ଷ ସେଠି ସୌଭାଗ୍ୟ ମିଳେ ବିଶର ମହାନ୍ତିଙ୍କର ଗଡ କୁଜଙ୍ଗରେ ସେଇଠି ମହାପ୍ରଭୁଙ୍କୁ ପୂଜା କରୁଥିଲେ। ସୁଧାକର, ଦୀପଦ ଗୀତ ନ ଶୁଣିଲେ ତ ଛାଡ଼ି ପାରିବିନି ମୁଁ।
ନିଶ୍ଚୟ ନିଶ୍ଚୟ, ଅନେକ ଗୀତ ଗାଇଛି, କିନ୍ତୁ ଆପଣଙ୍କର ଗୋଟେ ବଢିଆ ସ୍ୱର ମୁଁ ଗାଇଥିଲି, ମନେ ଥିବ କି ନାହିଁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଶୁଣନ୍ତୁ।
ହଁ।
ଦରଦି ବନ୍ଧୁ ହେ ତୁମ ଦରଦ ଅଛି କି ସତେ, ଦରଦି ବନ୍ଧୁ ହେ ତୁମ ଦରଦ ଅଛି କି ସତେ, ଦରହସା ଓଠେ ଦର କସି କସି, ଦରହସା ଓଠେ ଦର କସି କସି, ଦୁଃଖ ସୁଖ ବିକ ସଂସାର ହାଟେ।
क्या बात है। ଓକେ, ହଁ, ଅଡ଼ିଓ ଟିକେ ଗୋଟେ ନେଟୱାର୍କ ପ୍ରୋବ୍ଲେମ୍। ସୁଧାକର।
ଆପଣଙ୍କ ସ୍ୱର।
ହଁ, ମନେ ପଡ଼ିଲା। ବହୁତ ବଢ଼ିଆ ତମେ ଗାଇଥିଲ ଏଇଟା, ବହୁତ ବଢ଼ିଆ ଗାଇଥିଲ। ଆଉ ଘରେ ବୋହୂ ପିଲା ଭଲ ଅଛନ୍ତି?
ହଁ ଭାଇନା, ଆପଣଙ୍କ ଆଶୀର୍ବାଦରୁ ବୋହୂ ପିଲା ପୁଅ ସମସ୍ତେ ଆପଣଙ୍କ ଆଶୀର୍ବାଦରୁ ଠାକୁରଙ୍କ କୃପାରୁ ଭଲ ଅଛୁ।
ନାଇଁ, ଭଲରେ ଥାଅ। ଆଉ ନିଶ୍ଚିତ ଭାବରେ ଆମର ତ ଏମିତି ଆମ ସଙ୍ଗୀତ ପରିବାରର କଥା ଏଇଟା। ଆଉ ରଥଯାତ୍ରା ଅବସରରେ ସମସ୍ତେ ଆମେ ହାଲିଆ, ତମେ ବି କାର୍ଯ୍ୟକ୍ରମ କରୁଛ, ମୁଁ ବି କାର୍ଯ୍ୟକ୍ରମ କରୁଛି। ଆଚ୍ଛା, ଆଉ ଧାଡ଼ିଏ କ'ଣ ଗୀତ ଗୋଟେ ଶୁଣିଦେବା, ଆଉ ଧାଡ଼ିଏ କ'ଣ ଗୋଟେ ଅଲଗା ଗୀତ।
ଆଉ ଗୋଟେ ନୂଆ ଗୀତଟେ ପ୍ରାର୍ଥନାରେ ଲାଗିଥିଲା, ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି, ଏ ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି, ଏ ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ବାह ବାହ ବାହ ବାହ! ସୁଧାକର, ଯାହା ହଉ, ଆଜି ମାନେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁ ମଧ୍ୟ ସୁଧାକରଙ୍କ ଭଳି ଏକ ଲୋକପ୍ରିୟ ଗାୟକଙ୍କର କଣ୍ଠରୁ ଦିଟା ଗୀତ ଶୁଣିଲେ, ବହୁତ ଖୁସି ହେଇଥିବେ। ମୁଁ ତ ଆହ୍ଲାଦିତ ସବୁବେଳେ ଆମମାନଙ୍କର ସମ୍ପର୍କର କଥା। ବହୁତ ଚମତ୍କାର। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ। ଏମିତି ଗାଇ ଚାଲ, ଲୋକମାନଙ୍କ ହୃଦୟକୁ ଜିଣି ଚାଲ ଆଉ ଲୋକପ୍ରିୟତାର ଶୀର୍ଷରେ ଆହୁରି ପହଞ୍ଚିବାକୁ ପହଞ୍ଚି ଯାଅ, ଏତିକି କାମନା କରିବି। ବହୁତ ବହୁତ ଧନ୍ୟବାଦ ସୁଧାକର, ବହୁତ ବହୁତ ଧନ୍ୟବାଦ।
ପ୍ରଣାମ ଭାଇନା।
ପ୍ରଣାମ, ପ୍ରଣାମ। ଦର୍ଶକ ବନ୍ଧୁ, ସୁଧାକର ମିଶ୍ର ଥିଲେ ଆପଣମାନଙ୍କର ଅତି ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ। ଅନେକ ଗୀତ ଗାଇକରି ଆପଣଙ୍କ ହୃଦୟକୁ ଜିଣିଛନ୍ତି। ଆମର ନ୍ୟୁଜ୍ ସେଭେନର ଯେଉଁ ବିଶେଷ କାର୍ଯ୍ୟକ୍ରମ ଆସୁଛି ଭକ୍ତ ଗୀତ ଜଗନ୍ନାଥ, ସେଥିରେ ମଧ୍ୟ ସୁଧାକର ମିଶ୍ର କଣ୍ଠଦାନ କରିଛନ୍ତି। ଆପଣମାନେ ଶୁଣିବେ ଆଗାମୀ ଦିନରେ। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆମେ ଆଣୁଛୁ ଆପଣମାନଙ୍କ ସମ୍ମୁଖକୁ ନ୍ୟୁଜ୍ ସେଭେନ୍ ମାଧ୍ୟମରେ। ପରମ୍ପରାର ଗୀତ ସହିତ ମହାପ୍ରଭୁଙ୍କର ତଥ୍ୟ ତତ୍ତ୍ୱ ସବୁକିଛି ଆପଣମାନେ ଜାଣିପାରିବେ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ, ଭକ୍ତ ଗୀତ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଠି ପାନ ପ୍ରସ୍ତୁତ ହୁଏ, ଆରେ ବାବରେ, ଯେଉଁଠି ପାନ ପ୍ରସ୍ତୁତ ହୁଏ ସେଇ ଘରକୁ କ'ଣ କହନ୍ତି? ପାନ ତ ଜଗନ୍ନାଥ ମହାପ୍ରଭୁ ଖାଆନ୍ତି, ଯେଉଁଠି ପ୍ରସ୍ତୁତ ହୁଏ ସେ ଘରକୁ କ'ଣ କୁହନ୍ତି? ପ୍ରଶ୍ନକର୍ତ୍ତା ଯଦିଓ ମାନେ ଟିକେ ସାବଲୀଳ, ପ୍ରଶ୍ନଟା ସାବଲୀଳ, କିନ୍ତୁ ସେ ଘରର ନାଁଟା ଟିକେ କଠିନ। ମାନେ ମୁଁ ଭାବୁଛି କୌଣସି ଦର୍ଶକ ବନ୍ଧୁ ଏହାର ଉତ୍ତର ଦେଇପାରିବେ ବୋଧେ, ଯଦି କାହାର କାହାର ସାଧାରଣ ଜ୍ଞାନ, ସାଧାରଣ ବୁଦ୍ଧି ଥିବ, ଏହାର ସଠିକ୍ ଉତ୍ତର ଆମେ ପାଇପାରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁଠି ପାନ ପ୍ରସ୍ତୁତ ହୁଏ ସେଇ ଘରକୁ କ'ଣ କୁହନ୍ତି? ମାନେ ପାନ ପ୍ରସ୍ତୁତ ହେଉଥିବା ଘର, ସେ ଘରକୁ କ'ଣ କହନ୍ତି? ମହାପ୍ରଭୁ ରସିକିଆ, ମହାପ୍ରଭୁ ଖାଇଲା ବାଲା, ସିଏ ପାନ ଖଣ୍ଡେ ଖାଆନ୍ତି, ତାମ୍ବୁଳ ପାନଖିଆ ଠାକୁର। ତାଙ୍କର ଯେଉଁ ପାନ ପ୍ରସ୍ତୁତ ହୁଏ ଯେଉଁ ଘରେ, ସେ ଘରକୁ କ'ଣ କୁହାଯାଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ରୂପା ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ରୂପା ମ୍ୟାଡ଼ାମ, ସ୍ୱାଗତ କରୁଛି।
ସାର୍ ନମସ୍କାର।
ନମସ୍କାର ରୂପା ମ୍ୟାଡ଼ାମ, କୋଉଠୁ କହୁଥିଲେ?
ସାର୍, ଭବାନୀପାଟଣାରୁ।
ଭବାନୀ। ଆଉ ଥରେ ଯୋଡ଼ି ହେଇଥିଲେ ବୋଧେ ଆମେ।
ହଁ ସାର୍।
ପାଖରେ କିଏ?
ମା ଅଛନ୍ତି।
ମା ଅଛନ୍ତି, ହଁ। ନମସ୍କାର, ନମସ୍କାର ଆଜ୍ଞା। ବଢ଼ିଆ ବଢ଼ିଆ ଫ୍ରେମ୍, ବଢ଼ିଆ ଦିଶୁଛି। ରୂପା ମ୍ୟାଡ଼ାମ, ଉତ୍ତର ଦେଇପାରିବେ କି ମହାପ୍ରଭୁଙ୍କ ପାନ ପ୍ରସ୍ତୁତି?
ସାର୍, ଛାଉଣି ମଥା।
ଛାଉଣି ମଞ୍ଚ ନୁହେଁ, ଘରର ଗୋଟେ ନାଁ ଅଛି, ନିର୍ଦ୍ଦିଷ୍ଟ ନାଁ ଅଛି।
ସାର୍, ସିଂହଦ୍ୱାର ପାଖରେ ନା?
ସିଂହଦ୍ୱାର ସେଟା ନୃସିଂହ ମନ୍ଦିର ପାଖରେ।
ସାର୍, ମୁଁ ଗୀତଟେ ଗାଇବି। ଆଚ୍ଛା।
ମୁକ୍ତି ମଣ୍ଡପ।
ସାର୍, ମୁଁ ଗୀତଟେ ଗାଇବି।
ଗୀତଟା ଗାଇବ? ଗାଅ ଗାଅ, ଶୁଣିବା ଶୁଣିବା।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ଜଳରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ବାह ବାହ ବାହ!
ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ରୂପା ମ୍ୟାଡ଼ାମ, ବଢ଼ିଆ ଆପଣ ଗାଇଲେ, ବଢ଼ିଆ। ଏଇଟା ମୋରି ଗୀତ, ଆପଣ ଜାଣିଛନ୍ତି ତ? ମୋ ସ୍ୱର ସଂଯୋଜନା ଏଇଟା।
ହଁ ସାର୍।
ବହୁତ ବଢ଼ିଆ ଗାଇଲେ। ଆଚ୍ଛା,
ନୃସିଂହ ମନ୍ଦିର।
ମୁକ୍ତି ମଣ୍ଡପ ଆଉ ନୃସିଂହ ମନ୍ଦିର ପାଖାପାଖି ସେଇ ଜାଗାଟି।
ଭେଟ ମଣ୍ଡପ କି ସାର୍?
ନାଇଁ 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 ନାଇଁ, ସଠିକ ଉତ୍ତର ନୁହେଁ। ଆପଣ ବଢ଼ିଆ ଗାଇଲେ। ଉତ୍ତର ଦେଖିବା, ଆଉ କେଉଁ ଦର୍ଶକ ବନ୍ଧୁ କାଳେ ଏହାର ଉତ୍ତର ଦେବେ, ସେଇ ଅପେକ୍ଷା କରିବା ଆମେ। ଦର୍ଶକ ବନ୍ଧୁ, ବଢ଼ିଆ ଗାଇଲେ ରୂପା ମ୍ୟାଡ଼ାମ, ଗୀତଟି ସୁନ୍ଦର ଗୀତଟି ଗାଇଲେ। ମୁକ୍ତି ମଣ୍ଡପ ଆଉ ନୃସିଂହ ମନ୍ଦିର ପାଖାପାଖି ଅଞ୍ଚଳରେ ସେ ଘରଟି ଦେଖିନେବା, କିଛି କିଛି ଉତ୍ତର ଆସୁଥିଲା ଯେ କିନ୍ତୁ ସଠିକ୍ ଉତ୍ତର ଆମେ ପାଇପାରିଲେ ନାହିଁ। ଆଶା କରୁଛି ଆଉ କୌଣସି ଏକ ଦର୍ଶକ ବନ୍ଧୁ, ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ଘୋଷଯାତ୍ରା ସ୍ପେଶିଆଲ। ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ, ଭାଗ୍ୟଲକ୍ଷ୍ମୀ, ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ। ନମସ୍କାର, ନମସ୍କାର। ବାରମ୍ବାର ଭେଟ ହେଉଛି ଭାଗ୍ୟଲକ୍ଷ୍ମୀ।
ଆଜ୍ଞା ସାର୍।
ହଁ, ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ।
ସାର୍, ହଡ଼ପ ମନ୍ଦିର।
ହଡ଼ପ ଘର, ମନ୍ଦିର ନୁହେଁ, ହଡ଼ପ ଘର ସଠିକ ଉତ୍ତର। ହଡ଼ପ ଶବ୍ଦ ହିଁ ସଠିକ ଉତ୍ତର। ଭାଗ୍ୟଲକ୍ଷ୍ମୀ, ହ୍ୱାଟ୍ସଆପ୍ ନମ୍ବର ଆମର ଦିଆହେଇଛି ସ୍କ୍ରିନ୍ରେ। ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ନିଜର ନାଁ ଏବଂ ଠିକଣା ଲେଖି ପଠେଇବ। ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ଯାଇପାରୁଛି। ଘରଟା କୋଉଠି ତମର ଭାଗ୍ୟଲକ୍ଷ୍ମୀ?
ସାର୍, କଟକ ଚାଉଳିଆଗଞ୍ଜ।
କଟକ ଚାଉଳିଆଗଞ୍ଜ। ନାଇଁ, ଯୋଡ଼ି ହେଇଥିଲା ବିଗତ ଅଧ୍ୟାୟରେ ଯୋଡ଼ି ହେଇଥିଲେ ଭାଗ୍ୟଲକ୍ଷ୍ମୀ। ହଡ଼ପ ଘର, ହଡ଼ପ ମନ୍ଦିର ନୁହେଁ, ହଡ଼ପ ଘର ସଠିକ ଉତ୍ତର ଦେଲ। ଗୀତ ଗାଇବ ନା ଗୀତ ଗାଇବନି? ମନା କରୁଥିଲ, ଗୀତ ଗାଇବାକୁ ମନା କରୁଥିଲ।
ନାଇଁ ସାର୍।
ଗାଇବ?
ଆଜ୍ଞା।
ଗାଇଲ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଆଚ୍ଛା। ଓକେ ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ ଭାଗ୍ୟଲକ୍ଷ୍ମୀ, ଧନ୍ୟବାଦ। ସଠିକ ଉତ୍ତର ଦେଇଛ। ହଡ଼ପ ଘର। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପାନ ପ୍ରସ୍ତୁତି ଯେଉଁ ଘରେ ହୁଏ ତାକୁ ହଡ଼ପ ଘର କହନ୍ତି। ଆଉ ଯେଉଁମାନେ ପାନ ଭାଙ୍ଗନ୍ତି, ପାନ ପ୍ରସ୍ତୁତ କରନ୍ତି, ସେମାନେ ହେଉଛନ୍ତି ହଡ଼ପ ନାୟକ। ହଡ଼ପ ନାୟକ। ଆଉ ହଡ଼ପ ଘର ହେଉଛି ମହାପ୍ରଭୁଙ୍କର ପାନ ପ୍ରସ୍ତୁତିର ଜାଗା ନାଁ, ଘର ନାଁ ହଡ଼ପ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିମ୍ବଦନ୍ତୀ ଅନୁସାରେ କେଉଁ ରାଣୀ ନିଜର ନାକଚଣା ବିକି, କେଉଁ ରାଣୀ ନିଜର ନାକଚଣା ବିକି ସେଇ ଅର୍ଥରେ, ସେଇ ଟଙ୍କାରେ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ନିର୍ମାଣ କରିଥିଲେ? ନିଜର ନାକଚଣା ବିକିକିରି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ନିର୍ମାଣ କରିଥିଲେ। ତ ସେ ରାଣୀଙ୍କ ନାଁ କ'ଣ? ପ୍ରଶ୍ନ ହେଉଛି ସେ ରାଣୀଙ୍କର ନାଁ କ'ଣ, ଯିଏ ନିଜର ନାକଚଣାକୁ ବିକି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର, ଆମେ ଜାଣିଛେ ବହୁତ ଲୋକପ୍ରିୟ, ବହୁତ ଫେମସ୍ ନାକଚଣା ଦ୍ୱାର। ନାକଚଣା ଦ୍ୱାର ପାଖରେ ଆସି ରଥ ଲାଗିଲା, ଇଏ ଲାଗିଲା, ସବୁବେଳେ ଆପଣମାନେ ଶୁଣୁଥିବେ ନ୍ୟୁଜ୍ 7ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତ ନାକଚଣା ଦ୍ୱାର, ନିଜର ନାକଚଣାକୁ ବିକି ଯିଏ ତିଆରି କରିଥିଲେ ସେ ରାଣୀଙ୍କର ନାଁ କ'ଣ? ପ୍ରଶ୍ନ ହେଉଛି ସେ ରାଣୀଙ୍କ ନାଁ କ'ଣ? ସହଜ ଅଛି ପ୍ରଶ୍ନ। ଆଶା କରୁଛି ଏହାର ଉତ୍ତର ଆମେ ସଠିକ୍ ଭାବରେ କାହାଠୁ ନା କାହାଠୁ ଆମେ ପାଇପାରିବା ସଠିକ୍ ଭାବରେ। ନିଜର ନାକଚଣା ବିକି ନାକଚଣା ଦ୍ୱାର ନିର୍ମାଣ କରିଥିଲେ ସେ ରାଣୀ। ସେ ରାଣୀ କିଏ, ତାଙ୍କର ନାଁ କ'ଣ, ଆମେ ଜାଣିବାକୁ ଚାହୁଁଛୁ। ପ୍ରଶ୍ନ ହେଲା ସେ ରାଣୀଙ୍କ ନାଁ କ'ଣ? ଓକେ, ନିଜର ନାକଚଣା ବିକିକିରି। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଆମ ସହିତ। ସ୍ୱାଗତ କରୁଛି, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ। ଆପଣ ହାତ ଟେକିଛନ୍ତି, ଆପଣ କୁହନ୍ତୁ ଆପଣଙ୍କ ନାଁ। ଆଜ୍ଞା, ଆପଣଙ୍କର ଆପଣ ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ଆପଣ ହାତ, ହଁ, ଆପଣ ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ଆଜ୍ଞା, ଆପଣ ଆସିଲେଣି ପର୍ଦ୍ଦା ମାଧ୍ୟମରେ ମୋ ସହିତ। ନେଟୱାର୍କ ପ୍ରୋବ୍ଲେମ୍ ଅଛି ତ ଆଉ କୌଣସି ଦର୍ଶକଙ୍କୁ ଆଶା କରିବା କେହି ଦର୍ଶକ ବନ୍ଧୁ ଏହାର ସଠିକ୍ ଉତ୍ତର ଦେଇପାରିବେ। ପ୍ରଶ୍ନ ସହଜ ଅଛି, ବିଶେଷ କଷ୍ଟ ନାହିଁ। ଟିକେ ସାଧାରଣ ବୁଦ୍ଧି ପ୍ରୟୋଗ କରିଦେଲେ ମିଳିଯିବ ବୋଧେ ଉତ୍ତର, ଏହାର ନିଶ୍ଚିତ ମିଳିଯିବ। କେଉଁ ରାଣୀ ନିଜର ନାକଚଣା ବିକି ନାକଚଣା ଦ୍ୱାର ନିର୍ମାଣ କରିଥିଲେ ଗୁଣ୍ଡିଚା ମନ୍ଦିରର? ତ ସେ ରାଣୀଙ୍କ ନାଁ କ'ଣ? ଟିକେ ସାଧାରଣ ବୁଦ୍ଧି। ଦେଖିନେବା କିଏ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଗୀତା। ଗୀତା ମ୍ୟାଡ଼ାମ ନମସ୍କାର। ଗୀତା ମ୍ୟାଡ଼ାମ ନମସ୍କାର। ଗୀତା ମ୍ୟାଡ଼ାମ କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି।
ଗୀତା ମ୍ୟାଡ଼ାମ ଭୁବନେଶ୍ୱରରୁ କହୁଥିଲେ। ଆପଣ କ'ଣ କରନ୍ତି?
House wife.
House wife ଅଛନ୍ତି। ମୋତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦୀପଦ ଭାବର ଆଦାନ ପ୍ରଦାନ କରିବା। ଉତ୍ତର ଜାଣିଛନ୍ତି କି?
ଗୁଣ୍ଡିଚା ଦେବୀ।
ଗୁଣ୍ଡିଚା ଦେବୀ ସଠିକ ଉତ୍ତର ଆପଣ ଦେଇଛନ୍ତି। ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ଦେବୀ, ଗୁଣ୍ଡିଚା ରାଣୀ ସଠିକ ଉତ୍ତର ଆପଣ ଦେଇଛନ୍ତି। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ନାଁ ଏବଂ ଠିକଣା ଲେଖିକିରି ପଠାଇବେ। ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ଆପଣଙ୍କ ପାଖରେ ଘରେ ଯାଇ ପହଞ୍ଚିବ। ଗୁଣ୍ଡିଚା ରାଣୀ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଘରେ ଆଉ ସବୁ କିଏ ଅଛନ୍ତି?
ହଁ, ଘରେ ଜଏଣ୍ଟ ଫ୍ୟାମିଲି ସମସ୍ତେ ଅଛନ୍ତି।
ଜଏଣ୍ଟ
ଶ୍ୱଶୁର, ଦିଅର, ଦେଢ଼ଶୁର।
ଭରପୁର।
ସମସ୍ତେ ଅଛନ୍ତି।
ଭରା ଭରା ପରିବାର। ଡ୍ୟୁଟି ଟିକେ ଅଧିକା ଆପଣଙ୍କୁ ପଡ଼ିଯାଉଥିବ।
ନାଇଁ, ସମସ୍ତେ ଯେଝା ବେଳାରେ ଯିଏ ଯାହା କରିଦଉ, ସେମିତି କିଛି, ସମସ୍ତଙ୍କର ସମାନ।
ଆଚ୍ଛା, ସମସ୍ତେ ଭାଗ ବାଣ୍ଟି ଦେଇଛନ୍ତି ଆପଣଙ୍କର।
ଆଦାନ ପ୍ରଦାନ କରିଦଉ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ହସ ଖୁସିରେ ଏମିତି ଚଳୁଥାନ୍ତୁ। ବଡ଼ ପରିବାର, ନିଶ୍ଚିତ ଭାବରେ ଯୌଥ ପରିବାର କହିଲେ ଆପଣ, ଜଏଣ୍ଟଟା ତ ଭଲରେ ଭଲରେ ଆପଣଙ୍କ ପରିବାର ବିତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି କାମନା କରି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୁଣ୍ଡିଚା ରାଣୀ ହେଉଛି ସଠିକ ଉତ୍ତର। ସଠିକ ଉତ୍ତର ମଧ୍ୟ ଦେଲେ। ଗୁଣ୍ଡିଚା ଦେବୀ କହିଲେ ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ ନିଜର ନାକଚଣା ବିକିକିରି ଏ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରା ନିର୍ମାଣ କରିଥିଲେ। ଏହା ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଅତି ସହଜ ପ୍ରଶ୍ନ। ପ୍ରଶ୍ନକର୍ତ୍ତା ଏଠି ପୁରା ଢିଲା ଛାଡ଼ି ଦେଇଛନ୍ତି। ଶହ ଶହ ଦର୍ଶକ ବନ୍ଧୁ ଏହାର ଉତ୍ତର ଦେଇପାରିବେ। ନୀଳାଦ୍ରି ବିଜେ ଦିନ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀକୁ କ'ଣ ଖୁଆଇକିରି ମାନଭଞ୍ଜନ କରିଥାନ୍ତି? ମା ମହାଲକ୍ଷ୍ମୀ ତ ରାଗିଥାନ୍ତି, ତାଙ୍କୁ ନ ନେଇକିରି ରଥଯାତ୍ରାରେ ପଳେଇଲେ। ସେ ଅଭିମାନ କରିକିରି ଯେତେବେଳେ ଦ୍ୱାର ଛେକି ଦିଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଭିତରକୁ ଛାଡ଼ନ୍ତି ନାହିଁ ମହାଲକ୍ଷ୍ମୀ। ତ କ'ଣ ଖୁଆଇକିରି ମାଙ୍କର ମାନଭଞ୍ଜନ କରନ୍ତି ଜଗନ୍ନାଥ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ସୁମିତ୍ରା, ସୁମିତ୍ରା, ସ୍ୱାଗତ କରୁଛି ସୁମିତ୍ରା।
ଦାଦା ନମସ୍କାର।
ନମସ୍କାର ସୁମିତ୍ରା, କୋଉଠୁ କହୁଥିଲ?
ବାରିପଦା।
ବାରିପଦା, ବାରିପଦା ବି ବହୁତ ପ୍ରସିଦ୍ଧ ରଥଯାତ୍ରା ନାଇଁ?
ଆଜ୍ଞା ସାର୍।
ଆଚ୍ଛା, ମତେ ଉତ୍ତର ଦିଅ, ତାପରେ କଥା ହେବି ତମ ସାଙ୍ଗରେ। ମତେ ଉତ୍ତର ଦିଅ, ମହାପ୍ରଭୁ କ'ଣ ଖୁଆଇକିରି ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି?
ରସଗୋଲା।
ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର ସୁମିତ୍ରା। ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସ୍କ୍ରିନ୍ରେ। ଆଜି ରାତି 12ଟା ସୁଦ୍ଧା ନିଜର ନାଁ ଓ ଠିକଣା ଲେଖିକିରି ପଠେଇବ। ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ଘରେ ଯାଇ ପହଞ୍ଚିବ। ତମେ କ'ଣ କରୁଛ ସୁମିତ୍ରା?
ପଢୁଛି।
କୋଉଥିରେ ପଢୁଛ?
+2 second year.
+2 second. ଘରେ ସବୁ ଆଉ କିଏ ଅଛନ୍ତି?
Joint family.
Joint family ଘରେ। ଆଚ୍ଛା, ଓକେ। ଗୀତ ଗାଇ ଜାଣିଛ? ଦି ଧାଡ଼ି ଗୀତ ଗାଇଲ ଶୁଣିବା।
ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମକଳା ଚାନ୍ଦ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବାह ବାह ବାହ ବାହ।
ଅନ୍ଧର ଲଉଡ଼ି।
ଆଚ୍ଛା। ଚାଲୁ ଚାଲୁ, ବହୁତ ବଢିଆ ସୁମିତ୍ରା। ଆରେ ତମ
ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର, ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଥା ଦୂରେ ଯେତେ ଲଢୁଥିବି ତତେ ଭଲରେ ହଉ କି ମନ୍ଦରେ, ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ସୁମିତ୍ରା, ବହୁତ ବଢିଆ। ତମ କଣ୍ଠଟା ବହୁତ ବଢିଆ ଅଛି, ବହୁତ ବଢିଆ ଅଛି କଣ୍ଠ। ତମେ ଗୀତ ଶିଖ, ମୁଁ ଆଡ଼ଭାଇସ୍ କରିବି। ତମେ ଗୀତ ଶିଖିଲେ ବହୁତ ବଢିଆ, ଆଗାମୀ ଦିନରେ ଗୋଟେ ବଢିଆ କଣ୍ଠଶିଳ୍ପୀ ହେଇକି ବାହାରିବ ତମେ। ବହୁତ ବଢିଆ ତମେ ଗାଉଛ। ଆଉ ତମର ଯେଉଁ ଟିମ୍ବରଟା ଅଛି ନା, ଭଏସର କ୍ୱାଲିଟିଟା ଭଗବାନ ତମକୁ ଦେଇଛନ୍ତି ଗୀତ ଗାଇବା ପାଇଁ, ତାକୁ ତମେ ବ୍ୟବହାର କର, ତାକୁ ତମେ କାମରେ ଲଗାଅ। ଗୀତ ଶିଖ। ବାରିପଦାରେ ଶିକ୍ଷାନୁଷ୍ଠାନ ଥିବ, ସଙ୍ଗୀତ ଶିକ୍ଷାନୁଷ୍ଠାନ ଥିବ, ସେଠି ଶିଖ, ସାରେଗାମା କର, ବଢ଼ିଆ ତମେ ଗାଇବ। ମୁଁ ଏଇଠୁ କହିଦେଲି ଆଜି ଏଇ ନ୍ୟୁଜ୍ 7 କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବଢ଼ିଆ ଭଏସ୍ ତମର ଅଛି, ତମ ଟିମ୍ବରଟା ବହୁତ ବଢ଼ିଆ ଅଛି। ଓକେ, ବହୁତ ବଢ଼ିଆ। ବହୁତ ସୁମିତ୍ରା ବହୁତ ବଢ଼ିଆ ଗାଇଲେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟ, ଏ ବର୍ଷ ଏ ରଥଯାତ୍ରା ଅବସରରେ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2 ଆମର ଆଜି ଶେଷ ଅଧ୍ୟାୟ ଥିଲା ଆପଣମାନଙ୍କ ପାଇଁ। ପୁଣି ଆଶା ରଖିବା ଆସନ୍ତା ବର୍ଷ ରଥଯାତ୍ରା ଅବସରରେ ସିଜନ୍ 3 ଆରମ୍ଭ କରିବା। ଆପଣମାନଙ୍କର ଆଗ୍ରହ ଏବଂ ଆପଣମାନଙ୍କର ଉତ୍ସାହ ଆମକୁ ଉତ୍ସାହିତ ପ୍ରୋତ୍ସାହିତ କରିଛି। ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ଗୀତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆରମ୍ଭର ବନ୍ଧୁ ଜଗନ୍ନାଥ, ସେ ଆମକୁ ଆରମ୍ଭ କରୁଛନ୍ତି, ଆମର ଯିବାବେଳେ ମଧ୍ୟ ହେଉଛନ୍ତି ସେ ଶେଷ ବନ୍ଧୁ ମହାପ୍ରଭୁ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ଶେଷ ବନ୍ଧୁ ହେଇ ରହିଥାନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇ ରହିଥାନ୍ତୁ, ପାପ ଅଙ୍କରୁ ଆମକୁ ମୋକ୍ଷ ପ୍ରଦାନ କରନ୍ତୁ। ଏହି କାମନା ସହିତ ଆଜି ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2କୁ ଏଇଠି ଆମେ ରଖୁଛୁ। ପୁଣି ନିଶ୍ଚିତ ଭାବରେ ଭେଟ ହେବ ଆପଣମାନଙ୍କ ସହିତ, ପ୍ରୟାସ ଆମେ ରଖିଛୁ ଆର ବର୍ଷ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 3। ଆଉ ଅଧିକା କିଛି କହୁନାହିଁ, ଆପଣମାନେ ସୁଖରେ ରୁହନ୍ତୁ, ସୁଖ ସମୃଦ୍ଧି ଆପଣଙ୍କୁ ଜଗନ୍ନାଥ ପ୍ରଦାନ କରନ୍ତୁ, ଆପଣ ସୁକୋଶଳ ଆପଣ ପରିବାର ସହିତ ଶାନ୍ତିରେ ସହାବସ୍ଥାନ କରନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଏତିକି କହିବି, ଖୁସି ବାଣ୍ଟନ୍ତୁ ସମାଜରେ, ଖୁସି ବାଣ୍ଟିଲେ ଖୁସି ବଢ଼େ ଆଉ ନିଜର ଆତ୍ମା ତୃପ୍ତ ହୁଏ, ଆତ୍ମା ତୃପ୍ତ ହୁଏ। ସକୁଶଳ ରୁହନ୍ତୁ, ଏତିକି କାମନା କରି ଆପଣମାନଙ୍କ ଠାରୁ ଏ ସିଜନ୍ ପାଇଁ ବିଦାୟ ନେଉଛି ମୁଁ ମନ୍ମଥ ମିଶ୍ର। ପୁଣି ଭେଟ ହେବ, ଚେଷ୍ଟା କରୁଛୁ ଆପଣମାନଙ୍କର ଆଗ୍ରହ ଉତ୍ସାହ ଥିଲେ ଆସନ୍ତା ରଥଯାତ୍ରା ଅବସରରେ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 3ରେ। ସେତେ ଦିନ ପର୍ଯ୍ୟନ୍ତ, ସେତେ ମାସ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।